Hello, good morning. ଏଇଟା ବାତ୍ୟା ଦିନ, ମାନେ ଗୁରୁବାର ଆଉ ବୁଧବାର ବି ବ୍ଲଗ୍ଟେ ଅଛି, କିନ୍ତୁ ଛାଡ଼ି ନାହିଁ। ଆଉ ଏଇଟା ଗୁରୁବାରର। ମୁଁ ଏଠି ସବୁ ସକାଳୁ ଉଠିକି ଆଗେ ସବୁ ପାଣି ଫାଣି ଭର୍ତ୍ତି କରିନେଲି, କାହିଁକିନା ମଟର ଚାଲିଛି ଏବେ। ଆଉ ଏଇଟା ବି ରଙ୍ଗ ବାଲ୍ଟିଟା ବି ଭର୍ତ୍ତି କରିବି, ଟପ୍ଟା, ସବୁ ଜାଗାରେ ପାଣି ଭର୍ତ୍ତି କରିନି, କାହିଁକିନା ପାଣି ଯଦି ଲାଇନ୍ କରେଣ୍ଟ ପଳେଇବ ନା, ତାହେଲେ ଆମର ପାଣି ବହୁତ ସମସ୍ୟା, କାହିଁକିନା ଆମେ ଏଠି 5ଟା 6ଟା ଫ୍ୟାମିଲି ରହୁଛୁ। ଆଉ ଏଠି ସବୁ ବୋଟଲରେ ବି ଝିଅକୁ କହିଲି, ସବୁ ଆକ୍ୱାଗାର୍ଡ଼ରୁ ପାଣି ଭର୍ତ୍ତି କରିଦେଲା। ଏଠି ହାଣ୍ଡି ମାଜି ମୁଜିକି, ଗୁରୁବାର ଯେହେତୁ ଭାତ ବସିବି, ଆଉ ଗୋଟେ ହାଣ୍ଡି ମାଜି ଦେଇକି ବି ପାଣି ସଜାଡ଼ି ଦେବି, କାଲି ପାଇଁ ଭାତ ବସିବ। ଆଉ ଏଠି ମୁଁ ଡାଲି, ବନ୍ଧାକୋବି କାଟି କୁଟିକି ତାକୁ ତରକାରୀ ଏକାଥରେ ବଘାରି ବୁଘାରି ବସେଇ ଦେଇଛି, କାହିଁକି ଜମା ଟାଇମ୍ ନାହିଁ। ଆଉ ଏଇଟା ପୋଇ ତରକାରୀ କରିବି। ତା ବାବା ତ ବନ୍ଧାକୋବି ଏତେ ଭଲ ପାଆନ୍ତିନି ତରକାରୀ। ଆଉ ଡାଲି ବଘାରି ନେଇଛି, ବନ୍ଧାକୋବି ତରକାରୀ, ପୋଇ ତରକାରୀ ଆଉ ସାଲାଡ଼ କରିଦେବି, କାକୁଡ଼ି ସାଲାଡ଼, କାକୁଡ଼ି ମିକ୍ସଚର୍। ତା ବାବା ଖାଲି କାକୁଡ଼ି ଖାଇବେ, ଝିଅର ମିକ୍ସଚର୍ ବି। ଆଉ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି ଏଠାରୁ। ବର୍ଷା ଟିକେ ଦେଖାଉଛି, ବର୍ଷା ପବନ ଟିକେ ହାଲକା ହାଲକା ଆରମ୍ଭ ହେଇଯାଇଛି। ଏତେ ସାରା ପ୍ରିପାରେସନ୍। ଦେଖାଯାଉ ବାତ୍ୟା କ'ଣ ହେଉଛି, କି ନ ହଉ ବାତ୍ୟାଟା। ବାତ୍ୟା ହେଲା ମାନେ ବହୁତ ଅସୁବିଧା, କାହିଁକିନା ଯାହା ତ ଆମର ତ ଏଠି ଟାଉନରେ କ'ଣ କ୍ଷୟକ୍ଷତି ହେବ, ଦେଇ କରେଣ୍ଟ ପଳାଇଲେ ବହୁତ ଅସୁବିଧା। ଛୁଆ ପିଲା ଘର ତ, ଏତିକି ପାଣି ନା ଗୋଟିଏ ଦିନ ଯିବ ମାତ୍ର, ଗାଧୁଆ ପାଧୁଆ ଭଲ ମନ୍ଦ, ଆଉ କେତେ ଦିନ ଯିବ ସେ। ସବୁ ସାରି ସୁରି ଦେଇକି ରାତି ପାଇଁ ମଧ୍ୟ ପିଠଉ ଟିକେ ବାଟିକି ରଖିଦେଇଛି, କାହିଁକିନା ପିଠା କରିଦେବି ଯଦି କରେଣ୍ଟ ପଳାଇଲା। କିଛି ନହେଲେ ବି ଅଟା ଫଟା ଚକଟା ଚକଟି ନାହିଁ, ପିଠା କରିଦେବି। ଆଉ ତରକାରୀ ମଟର ଭେଦେଇ ଦେଇଛି, ତାକୁ କରିଦେବି। କାହିଁକିନା ଖାଇବାଟା ତ ଆଗେ ଯାହା ବି ହେଲେ ଖାଇବୁ ଟିକେ। ସବୁ କ୍ଲିନ୍ କରିନେଇଛି, ରୋଷେଇ ଘର ବେସିନ୍ ସବୁ ମଜାମଜି କରିଦେଇଛି। ଲାଇନ୍ ଦିନେ 2 ଦିନ ଯଦି ନ ଆସିବ, ଆଉ ସେସବୁ କାମ କିଛି କରିହେବନି, ଆଉ ଏଗୁଡ଼ା ସବୁ ପାଣି ଭର୍ତ୍ତି ହେଇକି ରହିବ ବା।